ଭୁବନେଶ୍ୱର ପଟିଆରେ ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରେ ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଥିବା ଘରେ ନିଆଁ ଲାଗିଥିବା ବେଳେ ଆଶ୍ଚର୍ଯ୍ୟ କଲା ଭଳି ଠାକୁର ଘରକୁ ନିଆଁ ଛୁଇଁ ପାରିନାହିଁ। ଘରର ଅଧାରୁ ଅଧିକ ଭାଗ ପୋଡ଼ିଯାଇଥିବା ବେଳେ ଠାକୁର ଘରେ ନିଆଁ ପହଞ୍ଚି ପାରିନାହିଁ। ଏପରି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଡ୍ରଇଂ ରୁମ୍ ପାଖରେ ଥିବା ଏକ ବଖରାରେ ଗୋଟିଏ ପଟେ ଠାକୁରଙ୍କର ଆସ୍ଥାନ ରହିଛି। ଡ୍ରଇଂ ରୁମ୍ ସମେତ ଅନ୍ୟ ଘର ପୋଡ଼ିଯାଇଥିବା ବେଳେ ଠାକୁର ଆସ୍ଥାନରେ ନିଆଁ ଲାଗିପାରିନାହିଁ। ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଇନଭର୍ଟରରୁ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ଆସିଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ଆପଣ ଦେଖିପାରୁଛନ୍ତି କେମିତି ଆପାର୍ଟମେଣ୍ଟରେ ନିଆଁ ଲାଗିଛି ଏବଂ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ସବୁକିଛି ଛାରଖାର ହୋଇଯାଇଛି ଏବଂ ନିଆଁର ଧାସରେ କେମିତି ଫ୍ୟାନ୍, ତା ସହିତ ଘରର ଇଣ୍ଟେରିୟର ସବୁକିଛି ନଷ୍ଟ ହୋଇସାରିଛି, ପୋଡ଼ି ପାଉଁଶ ହୋଇସାରିଛି, କିନ୍ତୁ ଠାକୁର ଘରକୁ ନିଆଁ ଛୁଇଁ ପାରିନାହିଁ। ଆଉ ଗୋଟେ ଦୃଶ୍ୟରେ ଆମେ ଦେଖୁଛୁ କେମିତି ଠାକୁର ଘରରେ ଯେଉଁ ଠାକୁରଙ୍କର ପ୍ରତିମୂର୍ତ୍ତିମାନ ସ୍ଥାନ ପାଇଛି, ସେ ସବୁକିଛି ଯେମିତି ଥିଲା ପୂର୍ବରୁ ଏବେ ମଧ୍ୟ ସେମିତି ରହିଛି। କିନ୍ତୁ ଆଉ ଏକ ଦୃଶ୍ୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ ଆପାର୍ଟମେଣ୍ଟରେ ଥିବା ଡାଇନିଂ ଟେବୁଲ, ଟିଭି, ଫର୍ଣ୍ଣିଚର ଇଏ ସବୁକିଛି ନିଆଁର ଧାସରେ ଛାରଖାର ହୋଇଯାଇଛି, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କିନ୍ତୁ ଇଏ ଅଦ୍ଭୁତ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛି। ଯେତେବେଳେ ଘରର 70ରୁ 80% ଜଳିପୋଡ଼ି ପାଉଁଶ ହୋଇଯାଇଛି, ଠାକୁର ଘରକୁ କେମିତି ନିଆଁ ଛୁଇଁ ପାରିନାହିଁ। ଏହାକୁ ଅନେକ ଆଧ୍ୟାତ୍ମିକ କଥା ବୋଲି କହୁଥିବା ବେଳେ ଇଏ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା କରାଯାଉଛି।
ଏଇ ଘରେ ଯେତେବେଳେ ନିଆଁ ଲାଗିଲା, drawing room, dining room, bedroom ସବୁଠି ନିଆଁ ଲାଗିଲା। କିନ୍ତୁ ଆଉ ଏକ ଆଶ୍ଚର୍ଯ୍ୟ କଥା ଆମେ ଦେଖିଲୁ, ଯେଉଁ ଘରେ ଠାକୁର ଘର ଅଛି, ଏଇ ଠାକୁର ଘରରେ ଠାକୁର ସେମିତି ରହିଛନ୍ତି, କୌଣସି ଜାଗାରେ ନିଆଁ ଲାଗିନାହିଁ। ଏ ଘରର ଭିତରେ ଯେତେବେଳେ ଧୂଆଁ ଆସୁଥିଲା, ଧୂଆଁ ଯୋଗୁଁ ଚାରିପଟେ ଅନ୍ଧାର ହେଇଯାଇଥିଲା, ଚାରିପଟ ରଙ୍ଗ ବଦଳି ଯାଇଛି, କିନ୍ତୁ ନିଆଁ ଏ ଘର ଭିତରକୁ ପଶି ପାରିନାହିଁ। ସମ୍ପୂର୍ଣ୍ଣ ଘରରେ ଟିକେ ଟିକେ ଦାଗ ରହିଯାଇଛି, ଧୂଆଁର ଦାଗ, ପାଣି ଛିଟାର ଦାଗ, କିନ୍ତୁ ଏଇ ଘର ଭିତରେ ନିଆଁ ଆସିପାରୁନାହିଁ। ଆଉ ଠାକୁର ଯେମିତି ଭାବରେ ଯେମିତି ଥିଲେ, ଯେମିତି ପୂଜା ପାଉଥିଲେ, ଯେମିତି ଠାକୁରଙ୍କୁ ରଖାଯାଇଥିଲା, ଠିକ୍ ସେଭଳି ଭାବରେ ଠାକୁର ଏଇଠି ରହିଛନ୍ତି। ଅନେକ କଥା କୁହାଯାଇପାରେ କି ଏଇ ଜାଗାରେ ନିଆଁ କାହିଁକି ଆସିଲା ନାହିଁ, କାହିଁକି କୌଣସି ଅଘଟଣ ଏ ଘରେ ଘଟିଲା ନାହିଁ, କିନ୍ତୁ ଏଇ ଦୃଶ୍ୟ ଅନେକ କଥା କହୁଛି କି ଏଇ ଘରେ ଠାକୁର ଅଛନ୍ତି, ଏଇ ଘରେ ଠାକୁର ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥ, ମା ତାରିଣୀ, ହନୁମାନ, ମହାଦେବ ଠାକୁର ପୂଜା ପାଉଛନ୍ତି। ଆଉ ୟାରି ଭିତରେ ଏକ ନିଆରା ଦୃଶ୍ୟ ଆମେ ଦେଖୁଛୁ କି ଏଇ ଘର ଭିତରେ ନିଆଁ ଲାଗିନାହିଁ। ଏଇ ଘଟଣା ଅନେକ କଥା କହୁଛି କି ଅନେକ ସମୟରେ ଆମେ ଦେଖିଛୁ କି ଅନେକ ଜାଗାରେ ମନ୍ଦିରର ଚାରିପଟେ ନିଆଁ ଲାଗୁଥିବ, କିନ୍ତୁ ମନ୍ଦିର ଭିତରେ ନିଆଁ ଲାଗୁନଥିବ। ଯେଉଁଠି ଯଜ୍ଞ ହେଉଥିବ ତା ଚାରିପଟେ କିଛି ସମସ୍ୟା ହେଉଥିବ, ସେଇ ଜାଗାରେ ହେଉନଥିବ। ଠିକ୍ ସେଭଳି ଦୃଶ୍ୟ ମଧ୍ୟ ଆମେ ଏଇ ଘରେ ଦେଖୁଛୁ କି ଘର ଯେତେବେଳେ ପୁରା ପୋଡ଼ି ପାଉଁଶ ହେଇଯାଇଛି, ସବୁ ଜାଗାରେ କେବଳ ପାଉଁଶ ଅଙ୍ଗାର ହିଁ ଦେଖାଯାଉଛି, କିନ୍ତୁ ଏଇ ଗୋଟିଏ ବଖରା ଭିତରେ ଯେଉଁଠି ଠାକୁର ପୂଜା ପାଉଛନ୍ତି ସେଇଠି ନିଆଁ ଲାଗିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।